ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ସ୍ଥାନୀୟ ପୃଥ୍ୱୀରାଜ ଉଚ୍ଚ ବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରୁ ମନୋନୀତ ହୋଇ ଜିଲ୍ଲାର 14ଟି ବ୍ଲକ ଓ ମ୍ୟୁନିସିପାଲିଟି ତଥା ଏନ୍ଏସି ଅଞ୍ଚଳର କୁନି ବୈଜ୍ଞାନିକମାନେ ନିଜର ପ୍ରକଳ୍ପକୁ ନେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଆସିଥିଲେ। ଚଳିତ ବିଜ୍ଞାନ ମେଳାର ବିଷୟବସ୍ତୁ ଟେକ୍ନୋଲୋଜି ଓ ଟିଏ ଉପରେ ଛାତ୍ରଛାତ୍ରୀମାନେ ନିଜର ପ୍ରକଳ୍ପ ପ୍ରସ୍ତୁତ କରିଥିଲେ। ତଦନୁସାରେ ପ୍ରାୟ 86ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିବା ଜଣାପଡ଼ିଛି। ମୁଖ୍ୟ ଅତିଥି ବୁଲି ବୁଲି ପ୍ରକଳ୍ପଗୁଡ଼ିକୁ ପରିଦର୍ଶନ କରିଥିଲେ। ପୃଥ୍ୱୀରାଜ ହାଇସ୍କୁଲର ଛଅଟି ଶ୍ରେଣୀ କୋଠରୀ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏଥିରେ ପ୍ରାୟ 516 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ।
ଆମର ଯେଉଁ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ପିଆର୍ ହାଇସ୍କୁଲରେ ଆପଣମାନେ ଦେଖୁଛନ୍ତି, ମହା ଉତ୍ସାହର ସହିତ ପାଳନ ହେଉଛି ଏବଂ ପିଲାମାନେ ଆମର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ସବୁ ବ୍ଲକର ପାର୍ଟିସିପେସନ୍ ଏଠି ଅଛି ଏବଂ ପ୍ରତ୍ୟେକ ବ୍ଲକରୁ ଆମର ପିଲାମାନେ ଆସିଛନ୍ତି। ବର୍ତ୍ତମାନ 84ଟି ପ୍ରକଳ୍ପ ଏଠି ସ୍ଥାନ ପାଇଛି ଏବଂ ବହୁତ 2 ବର୍ଷ ଧରି ଆମର ଯେଉଁଟା ହେଇନଥିଲା, ପିଲାମାନେ ବହୁତ ଉତ୍ସାହର ସହିତ ମାନେ ଆଣିଛନ୍ତି ଏଥରକ ପ୍ରୋଜେକ୍ଟ ମାନେ ଭଲ ଭଲ ପ୍ରୋଜେକ୍ଟ ସବୁ ଆସିଛି। ଆଉ ବଲାଙ୍ଗୀରର ନାଁ ଅଛି, ଆଗରୁ ବହୁତ ପ୍ରକଳ୍ପ ଷ୍ଟେଟ୍ରୁ ଯାଇକିରି ନ୍ୟାସନାଲରେ ଆମର ଭାଗ ନେଇକରି ଆସିଛନ୍ତି। ଆମେ ଆଶା କରୁଛୁ ଏ ପ୍ରକଳ୍ପରୁ ଆମର ପ୍ରତିଯୋଗୀ ମାନେ ଷ୍ଟେଟ୍ ଏବଂ ନ୍ୟାସନାଲ୍ ସ୍ତରକୁ ଯିବା ପାଇଁ ଆମେ ଆଶା ରଖୁଛୁ। ଆମର ବହୁତ ଦିନ ପରେ ସ୍କୁଲ ଖୋଲିଛି। ପିଲାମାନଙ୍କର ଯେଉଁ ରହିଯାଇଥିଲେ 2 ବର୍ଷ ଧରି, ପ୍ୟାରେଣ୍ଟସ୍ମାନଙ୍କୁ ଆଉ ଜନସାଧାରଣଙ୍କୁ ବିଦ୍ୟାଳୟକୁ କେମିତି ପିଲାଙ୍କୁ ଆକୃଷ୍ଟ କରାଯିବ 2 ବର୍ଷ ପରେ, ସେଥିପାଇଁ ଆମେ ଗୋଟେ ସଚେତନତା ରଥ ପ୍ରତି ବ୍ଲକରେ ବାହାରୁଛି। ତାହା ମଧ୍ୟ ଆଜି ଏଇ ପିଆର୍ ହାଇସ୍କୁଲରୁ ଆମ ଜିଲ୍ଲାସ୍ତରୀୟ ଉଦ୍ଘାଟନ ହେଉଛି ଆମର ସଚେତନତା ରଥ। ଏହା ଦୀର୍ଘ 5ରୁ 7 ଦିନ ଧରିକିରି ବିଦ୍ୟାଳୟର ପ୍ରାୟ ସବୁ କ୍ଲଷ୍ଟରକୁ, ସବୁ ପଞ୍ଚାୟତକୁ ଏ ସଚେତନତା ରଥ ଯାଇକିରି ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡର୍ସମାନଙ୍କୁ ସଚେତନତା କରାଇବ।
ନାଇଁ, ଆକ୍ଚୁଆଲି ଇଏ ତ ଗୋଟେ କହିବାକୁ ଗଲେ ପରମ୍ପରା ବୋଲି ଆମର ଏଜୁକେସନ୍ ସିଷ୍ଟମ୍ରେ। ଆମର ପିଲାମାନଙ୍କୁ ଲାଷ୍ଟ 2 ବର୍ଷ ହେଲା because of Covid ପିଲାମାନେ ଏସବୁ ଜିନିଷରେ ଆୱାର ଆମେ କରେଇ ପାରିନଥିଲୁ। ତେଣୁ ଏବେ ଇଣ୍ଟରାକ୍ସନ୍ ସହିତ ସାଇନ୍ସର କ'ଣ କ'ଣ ଗୁଣାତ୍ମକ ହେଇପାରିବ, ସେଥିପାଇଁ ଆମେ ବ୍ଲକ ସ୍ତରୀୟ ମେଳା ବି କରିଥିଲୁ ଏବଂ ସେଥିରୁ ଯେଉଁମାନେ ବହୁତ ଅତି ତାଙ୍କର ପ୍ରୋଜେକ୍ଟ ଯାହା ଭଲ ଲାଗିଲା, ସେମାନେ ଆଜି ଜିଲ୍ଲା ସ୍ତରରେ ପାର୍ଟିସିପେଟ୍ କରୁଛନ୍ତି। ବିଭିନ୍ନ ଥିମ୍ ମାଧ୍ୟମ ନେଇକି ଧରିକି ଆସିଛନ୍ତି। କିଏ ଧରିକି ଆସିଛନ୍ତି ଯେ ଆମର ଇକୋ ସିଷ୍ଟମ୍ କେମିତି ବଞ୍ଚେଇ ପାରିବା, ସେ ବିଷୟରେ ଗୁଡ଼ାଏ ପ୍ରୋଜେକ୍ଟ ଧରିକି ଆସିଛନ୍ତି। ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ବି ବିଭିନ୍ନ ପ୍ରୋଜେକ୍ଟ ଧରିକି ଆସିଛନ୍ତି। ତ ବିଭିନ୍ନ ଥିମ୍କୁ ନେଇକି ବିଭିନ୍ନ ସ୍କୁଲରୁ ଆମର ସବୁ ପ୍ରୋଜେକ୍ଟ ମାନେ ଆଣିଛନ୍ତି। ପିଲାମାନଙ୍କ ଦେଖିଛନ୍ତି, ଅନ୍ୟ ପିଲାମାନେ ଦେଖିବେ, ଆମେ ମଧ୍ୟ ଦେଖୁଛୁ। ଆମେ ଆଶା କରୁଛୁ ଏଥିରୁ ନିହାତି ପିଲାମାନେ ଭଲ କରି ପୁଣି ଆମର ଷ୍ଟେଟ୍ ସ୍ତରରେ ମଧ୍ୟ ଭାଗ ନେବା ପାଇଁ ଆମେ ଆଶା ରଖିଛୁ। ସେଥିପାଇଁ ତେଣୁ ଆମେ ପ୍ରୋତ୍ସାହନ କରୁଛୁ ପିଲାମାନଙ୍କୁ। ନାଇଁ, ଆପଣମାନେ ବି ଦେଖିପାରୁଥିବେ, ପିଲାମାନେ ବହୁତ ଉତ୍ସାହିତ ମଧ୍ୟ ଏଥିରେ ଅଛନ୍ତି। ଆଉ ମୋତେ ବି ତ ବହୁତ ଖୁସି ଲାଗୁଛି ଯେ ପିଲାମାନେ ଆଜି ମୋତେ ଏଠି ମାନେ ମୁଖ୍ୟ ଅତିଥି ଭାବରେ ବି ଡାକିଛନ୍ତି ଜିଲ୍ଲା ସ୍ତରରୁ। ତେଣୁ ମୁଁ ତ ଆଶା ରଖିଛି ବହୁତ ବଢ଼ିଆ ଏମାନେ ଗୁଡ଼ାଏ ପିଲା ସିଲେକ୍ଟ ହେଇକି ଆମେ ଷ୍ଟେଟ୍ ତରଫକୁ ପଠେଇବୁ। ଭଲ ପ୍ରୋଜେକ୍ଟ ବି ଅଛି।
ମୋର୍ ନାଁ ହଉଛେ ଶୁଭଶ୍ରୀ ସାହୁ। ମୁଇଁ ପଞ୍ଚାୟତ ହାଇସ୍କୁଲ ବୁଟାରୁ ଆସିଛେ। ମୋର୍ ଥିମ୍ ହେଲା ସଫ୍ଟୱେର୍ ଆଣ୍ଡ ଆପ୍ସ। ମୋର୍ ପ୍ରକଳ୍ପର ନାଁ ଆପ୍ସ କଣ୍ଟ୍ରୋଲ ମଲ୍ଟିପଲ୍ ରୋବୋଟିକ୍ ଟୟ। ମୋର୍ ପ୍ରକଳ୍ପ କିନି ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ସାଧାରଣ ହ୍ୟାଣ୍ଡିକ୍ୟାପ୍ ଲୋକ୍ ବି ନିଜ ଜାଗାରେ ବସିକରି ମୋର୍ ଘରକେ ତାର୍ ଘରକେ ସଫା କରିପାରବା। ଆର୍ ଆମର୍ ଇତାର୍ ଉପରେ ଡଲ୍ଟା ବି ଲଗେଇଦେମା ବେଲେ ସେ ଡଲ୍ କିନି ଯାଇକରି ସେ ଜିନିଷଟା ଆନିପାରବା। ସେ ଇ ଗାଡ଼ିଟା ବ୍ଲୁଟୁଥ୍ ଆପ୍ ଦ୍ୱାରା ଚାଲ୍ସି, ତ ବେଲେ ସେ ଯାଇକରି ସେ ଆନିପାରବା। ସେ ଜିନିଷଟା ଲାଗି ପଡ଼ବା ବେଲେ SC Bluetooth SC05, ଏଇଟା ଥିବା ଅପସନ୍, ସେଠାନ୍କେ ଟଚ୍ କଲେ କନେକ୍ଟ ହେବା। ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ଆପ୍ ଦେଇଥିସି, ସେନ୍କେ ଆମେ ଯେନ୍ତା ଲଗାଲେ ହେବା। ଲାଗି ଯେନ୍ ଆମେ ଯେନ୍ଟା ବସି ଆମେ ଯେନ୍ଟା ନାଇଁ ପାରବାର୍ ଲୋକକେ ମନ୍ କରବାର୍ ଲାଗି ପଡ଼ୁଛି, ଆମେ ସେ ଜିନିଷଟା ନିଜେ କରିପାରମା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।